ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜିର ସନ୍ଧ୍ୟାକାଳୀନ ଭବ୍ୟ ସ୍ୱାଗତ। ମୁଁ ଆଜି ଅଛି ଡକ୍ଟର ପଣ୍ଡିତ ଶ୍ରୀ ଜଗଦାନନ୍ଦ ଆଚାର୍ଯ୍ୟଙ୍କର ଆଷ୍ଟ୍ରୋ ଅଫିସରେ। ଯାହା ବନ୍ଧୁଙ୍କ ସହିତ ବାର୍ତ୍ତାଳାପର କିଛି ମୁହୂର୍ତ୍ତରେ ବନ୍ଧୁ ଆମର କହିଲେ, ଯଦି ଆସିଛନ୍ତି ବନ୍ଧୁ, ତେବେ କିଛି ସୁବାର୍ତ୍ତା ପ୍ରଦାନ କରନ୍ତୁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ସମୟ ଡେରି ନ କରି ଆପଣମାନେ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ ବି କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଏକ ବିଶାଳ ଶାସ୍ତ୍ର। ଆପଣ ଖାଲି ଟିକେ ତର୍ଜମା କରନ୍ତୁ, ରାତି ପାହିଲେ ଟିଭି ଠାରୁ ଆରମ୍ଭ କରି ଆପଣଙ୍କର ସୋସିଆଲ ମିଡିଆ, ଫୋନ ପର୍ଯ୍ୟନ୍ତ ଅନେକ ପ୍ରକାର ଜ୍ୟୋତିଷର ବାର୍ତ୍ତା ଆସୁଛି। କିନ୍ତୁ ମୁଁ କହିବାକୁ ଚାହେଁ ଯେ ଜ୍ୟୋତିଷ ଏକ ବିଶେଷ ଆଉ କଠିନ ଗାଣିତିକ ପ୍ରକ୍ରିୟା। ତେଣୁ ମୋ ବ୍ୟକ୍ତିଗତ ମତରେ ସଠିକ ଭାବରେ ଗଣନା କରନ୍ତୁ ଏବଂ ସଠିକ ବାର୍ତ୍ତା ପ୍ରଦାନ କରନ୍ତୁ, ଯେଉଁ ବାର୍ତ୍ତା ପ୍ରଦାନ ଦ୍ୱାରା ଶାସ୍ତ୍ରୀୟ ପ୍ରମାଣ ଏବଂ ଶାସ୍ତ୍ରୀୟ ନିର୍ଯାସ ଯେଉଁଥିରେ ଦୃଢ଼ତାର ସହିତ ଥିବ, ସେଇ ବାର୍ତ୍ତା ଆପଣମାନେ ପ୍ରଦାନ କରନ୍ତୁ। ସମସ୍ତ ଜ୍ୟୋତିଷ ବନ୍ଧୁମାନଙ୍କୁ ମୋର ବିନମ୍ର ନିବେଦନ, କାରଣ ଆପଣମାନଙ୍କ ଭଳି ସୁବିଜ୍ଞ ଜ୍ୟୋତିଷମାନଙ୍କ ଉପରେ ଆମ ଭଳି ସାଧାରଣ ଲୋକମାନଙ୍କର ବିଶ୍ୱାସ ଏବଂ ଆମେ ଯୋଉ ଦୃଢ ବିଶ୍ୱାସର ସହିତ ଆପଣମାନଙ୍କ ପାଖକୁ ଆସୁଛୁ, ଆମେ ଉପଶମ ପାଇଁ ଆସୁଛୁ, ବିପଦରୁ ମୁକ୍ତି ହେବା ପାଇଁ ଆସୁଛୁ, ଜୀବନର ପଥଟିକୁ, ଜୀବନର ଚଲା ପଥଟିକୁ, ଜୀବନର ଆଗନ୍ତୁକ ଭବିଷ୍ୟତରେ ଆମେ କେମିତି ପରିମାର୍ଜିତ ହେଇଯିବୁ, ଶୃଙ୍ଖଳିତ ଜୀବନ ବିତେଇବୁ, ସେ ଆଶା ନେଇ ଆମେ ଆପଣମାନଙ୍କର ବାର୍ତ୍ତା ଶୁଣୁଛୁ ବା ଆପଣମାନଙ୍କ ନିକଟକୁ ଆସୁଛୁ। ସେଥିପାଇଁ ନିବେଦନ, ଆପଣମାନେ ଶାସ୍ତ୍ର ଭିତ୍ତିକ ନିର୍ଯାସ ଦିଅନ୍ତୁ ଏବଂ ବିଳମ୍ବରେ ମଧ୍ୟ ସଠିକ ବାର୍ତ୍ତା ପ୍ରଦାନ କରନ୍ତୁ। ଏଇଟା ମୋ ତରଫରୁ ଆପଣମାନଙ୍କ ପାଇଁ ବିଶେଷ ଅନୁରୋଧ ଏବଂ ସମାଜ ପାଇଁ ମଧ୍ୟ। ଦ୍ୱିତୀୟ କଥା, ଆମେ ଆସିବା କିଛି ସୁନ୍ଦର ବାର୍ତ୍ତା ଶୁଣିବା। ସୁନ୍ଦର ବୋଇଲେ କଣ ନା, ଆମେ ସମସ୍ତେ ସନାତନ ଧର୍ମକୁ ରକ୍ଷା କରିବା। ସନାତନ ଧର୍ମର ଯୋଉ ରୀତି ନୀତି, ସେ କେମିତି ବଞ୍ଚିବ, ଆଉ ଥରେ ପ୍ରସ୍ଫୁଟିତ ହେବ, ଫୁଟି ଉଠିବ, ସୁଦୃଢ ହେବ, ସୁଶକ୍ତ ହେବ, ସେଥିପାଇଁ ଆମେ ଆପ୍ରାଣ ଉଦ୍ୟମ କରିବା। ତୃଣମୂଳ ସ୍ତରରୁ, ଆମ ଗ୍ରାମରୁ, ଆମ ଘରରୁ, ଆମ ପରିବେଶରୁ ଏହା ପ୍ରତି ଆମେ କଠୋର ଭାବରେ ପଦକ୍ଷେପ ନେବା। ଆମେ ଶାକାହାରୀ ହେବା, ମାଂସାଶୀ ନୁହେଁ। ଛୋଟିଆ ଉଦାହରଣ, ଗୋଟିଏ ମାଂସକୁ ବା ମାଂସ ଗୋଟିଏ ଜାଗାରେ ଦେଇ ଚାରୋଟି କୁକୁରଙ୍କୁ ନିମନ୍ତ୍ରଣ କରି ଦିଅନ୍ତୁ, ତାଙ୍କ ଭିତରେ ନିଶ୍ଚିନ୍ତ ଭାବେ ଆପଣ ଦେଖିବେ ଯେଉଁଭଳି ଭାବରେ ଝଗଡା ଲାଗିବ। ଗୋଟିଏ ପଡ଼ିଆରେ ଶହ ଶହ ଗାଈ ଚରୁଛନ୍ତି, କୌଣସି ପ୍ରକାର ଝଗଡା ନାହିଁ, ଯେଝା ବାଟରେ ଯେଝା ଅଛନ୍ତି। ଗୋଟିଏ ଶୁଆ ତା ଶାବକକୁ ବା ଛୁଆକୁ ଆଣିକିରି ଫଳମୂଳ ଆହାର କରିବାକୁ ଦଉଛି, କିନ୍ତୁ ଗୋଟିଏ ଛଞ୍ଚାଣ ତା ଶାବକ, ତା ଛୁଆକୁ ମାଂସ ଦଉଛି ଖାଇବା ପାଇଁ। ତେଣୁ ଫରକ ଛଞ୍ଚାଣର ଭାବନା ଚିନ୍ତାଧାରା ଏବଂ ଶୁଆର ଭାବନା ଚିନ୍ତାଧାରା। ସମସ୍ତେ ଆମେ ଆଦର କରୁଛେ ଶୁଆକୁ, କିନ୍ତୁ ଛଞ୍ଚାଣକୁ ନୁହେଁ। ତାର ମିଠା କଥାକୁ ଆମେ ପସନ୍ଦ କରୁଛେ, ଛଞ୍ଚାଣର ନୁହେଁ। ତେଣୁ ଆମେ ଶାକାହାରୀ ହେବା, ଆମ ଚିନ୍ତାର ପରିବର୍ତ୍ତନ ଘଟିବ। ସବୁବେଳେ ସୁବିଚାର ନେଇ ପରିବାରକୁ ଗଠନ କରିବା, ପିଲାଙ୍କୁ ସୁଶିକ୍ଷିତ କରିବା, ସଂସ୍କାର ମଧ୍ୟ ଦେବା। ଏହା ହେଉଛି ବାର୍ତ୍ତା। ଆହୁରି ଗୋଟିଏ ସୁନ୍ଦର ବାର୍ତ୍ତା, ସବୁବେଳେ ଚିନ୍ତା କରନ୍ତୁ, ଧର୍ମଟିକୁ ପରିବାରରୁ ତିଆରି କରିବା। ଚାକଚକ୍ୟ ପରିବେଶ ଭିତରେ ନିଜେ ଧାର୍ମିକ ବସ୍ତ୍ର ପରିଧାନ କରି, ନିଜେ ନିଜକୁ ଧାର୍ମିକ ଭାବନାରେ ଜଡ଼ିତ କରି ନିଜର ବ୍ୟକ୍ତିତ୍ୱକୁ ବଢେଇବା ପାଇଁ ଧର୍ମ ସୃଷ୍ଟି ହେଇନି। ଆମମାନଙ୍କ ମଧ୍ୟରେ ଏଇ ଭାବନା ଯେ ଲୋକ ଜାଣନ୍ତୁ ଆମେ ଧର୍ମରେ ଅଛୁ, ଆମେ ଧର୍ମ ମାର୍ଗରେ ଅଛୁ। ନା, ଧର୍ମ ଆମେ ପରିବାରରୁ ତିଆରି କରିବା। ସୁଚିନ୍ତିତ ବ୍ୟକ୍ତିତ୍ୱ ଆମ ପରିବାରରେ ହବା ଦରକାର। ଯଦି ମୁଁ ପରିବାରରେ ସୁନ୍ଦର ବାପା ହେଇଛି, ସୁନ୍ଦର ଭାଇ ହେଇଛି, ସୁନ୍ଦର ପୁଅ ହେଇଛି, ମୋର ଯୋଉ କର୍ତ୍ତବ୍ୟ ଅଛି ମୁଁ କରିପାରିଛି ପରିବାରରେ, ତ ଧର୍ମ ସେଇଠୁ ସୃଷ୍ଟି ହେବ।
କୌଣସି ଧାର୍ମିକ ମନ୍ଦିରର ଆବଶ୍ୟକତା ମଧ୍ୟ ନାହିଁ, ଯଦି ଆମେ ନିଜ ମାର୍ଗରେ ସୁଚିନ୍ତିତ ଚିନ୍ତାଧାରାରେ ଆମେ ସୁନ୍ଦର ପରିବେଶ ଗଢିଛେ, ତିଆରି କରିଛେ, ବାପା ମାଙ୍କ ପ୍ରତି ଆମର ଯୋଉ କର୍ତ୍ତବ୍ୟ ଅଛି ସୁଚାରୁ ରୂପେ ତାକୁ ନିଭେଇଛେ, ପିଲାମାନଙ୍କୁ ଅଶେଷ ସ୍ନେହ ପ୍ରଦାନ କରିଛେ, ଶିକ୍ଷା ସଂସ୍କାର ଦେଇଛେ, ମୋ ମତରେ କୌଣସି ମନ୍ଦିରର ଆବଶ୍ୟକତା ନାହିଁ। ଏଇଟା ହଉଛି ମୋର ସୁବାର୍ତ୍ତା। ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଯଦି ବି ଆପଣଙ୍କୁ ଭଲ ନ ଲାଗିଥାଏ, ଏହାପରେ କେମିତି ଏ ବାର୍ତ୍ତା ପରିବର୍ତ୍ତନ ହେଇପାରିବ, ସୁବାର୍ତ୍ତା ଆଗକୁ ପ୍ରଦାନ କରିବି, ତା ପାଇଁ ମତାମତ ମଧ୍ୟ ଦେବେ। ଆପଣମାନଙ୍କ ମତାମତ ଅପେକ୍ଷାରେ ଏ ଅଧମ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।